ଢେଙ୍କାନାଳ ଲକ୍ଷ୍ମୀବଜାର ସ୍ଥିତ ମା ଲକ୍ଷ୍ମୀଙ୍କର ହୀରକ ଜୟନ୍ତୀର ଉଦ୍‌ଯାପନୀ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ମୁଖ୍ୟ ବକ୍ତା ପୌର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର, ସମ୍ମାନିତ ଅତିଥି ପୌର ପରିଷଦ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର କୁଅଁର, ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅତନୁ କୁମାର ସାମନ୍ତ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଲଲିତେନ୍ଦୁ ମିଶ୍ର, ଜିଲ୍ଲା ବାଣିଜ୍ୟ ଓ ଶିଳ୍ପ ପ୍ରତିଷ୍ଠାନର ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସ, ସଭାପତି ଜଗଦୀଶ ପ୍ରସାଦ ଅଗ୍ରୱାଲ, ସମ୍ପାଦକ ରବିନାରାୟଣ ବେହେରା, ଯୁଗ୍ମ ସମ୍ପାଦକ ପ୍ରଭାକର ବେହେରା, କାର୍ଯ୍ୟକାରିଣୀ ସମ୍ପାଦକ ମାୟାଧର ପାତ୍ରଙ୍କ ଉପସ୍ଥିତିରେ 75ତମ ହୀରକ ଜୟନ୍ତୀ ସମାରୋହ ଓ ଉଦ୍‌ଯାପନୀ ଦିବସକୁ ଉଦ୍‌ଘାଟନ କରାଯାଇଥିଲା। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ମହାଲକ୍ଷ୍ମୀଙ୍କ ପାଖରେ ଆଳତି କରିଥିଲେ। ମଞ୍ଚ ଉପରେ ଅତିଥିମାନଙ୍କୁ ଉତ୍ତରୀୟ, ଫୁଲତୋଡ଼ା ଓ ବ୍ୟାଜ୍ ପ୍ରଦାନ କରାଯାଇଥିଲା। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଏହି 75ତମ ହୀରକ ଜୟନ୍ତୀ ଉଦ୍‌ଯାପନୀ ଦିବସ ସମାରୋହକୁ ଉଦ୍‌ଘାଟନ କରିଥିଲେ। ମୂର୍ତ୍ତି କାରିଗର, ଲାଇଟ୍, ସାଉଣ୍ଡ, ଟେଣ୍ଟ ହାଉସ୍, କୁମ୍ଭାରମାନଙ୍କୁ ଉତ୍ତରୀୟ, ମାନପତ୍ର ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ସଭାପତି, ସମ୍ପାଦକ ଓ ଯୁଗ୍ମ ସମ୍ପାଦକମାନଙ୍କୁ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ସେହିପରି କମିଟିର ଯୁବକ ସଦସ୍ୟମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ବାପୁ କର। ଆଗକୁ ଏହାର 100 ବର୍ଷ ପୂର୍ତ୍ତି ପାଳନ କରାଯିବ। ଲକ୍ଷ୍ମୀବଜାରର ନିଆରା ପର୍ବ ଲକ୍ଷ୍ମୀପୂଜା। ଏହି ଉଦ୍‌ଯାପନୀ ଦିବସ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍‌ଟିଭି ଓଡ଼ିଶା।
ମୋତେ ମୋର କଲେଜ ଦିନ ମନେ ପକେଇ ଦେଉଛ। ଯେତେବେଳେ ଯେକୌଣସି ସଭା ହୁଏ ସ୍କୁଲରେ ବା କଲେଜରେ, ଦୁଷ୍ଟାମି କରିକି ପଛରେ ବସିଥାଏ ସାଙ୍ଗମାନଙ୍କ ସାଙ୍ଗରେ। ଆଉ ଧର ମଞ୍ଚ ଉପରେ କିଏ ଛିଡ଼ା ହେଇଥାନ୍ତି, ବହୁତ ସମୟ କହିକି ବୋର୍ କରିଥାନ୍ତି ବା କାହାକୁ ଶୁଣିବାର ଇଚ୍ଛା ନଥାଏ, ତାହେଲେ ଏମିତି ଆୱାଜ ବି କରିଦିଏ। ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଭଲ ପାଇବା, ସମ୍ମାନ ଆଉ ସ୍ନେହ ଭରା ଭଲ ପାଇବା। ମଞ୍ଚାସୀନ ଶ୍ରୀଯୁକ୍ତ ଜଗଦୀଶ ପ୍ରସାଦ ଅଗ୍ରୱାଲ ବାବୁ, ଯିଏକି ଆମ ଗୁରୁଜନ, ଅତି ବରିଷ୍ଠ, ଆପଣଙ୍କର ଆଶୀର୍ବାଦ ଏ ସଂସ୍ଥା ପ୍ରତି ଥାଉ, ସମସ୍ତଙ୍କ ପ୍ରତି ଥାଉ। ଯେମିତି ଏ ସଂସ୍ଥା ଆଜି 75 ବର୍ଷରେ ପଦାର୍ପଣ କରିଛି, ଇଏ 100ଠୁ ବି ଆହୁରି ଉର୍ଦ୍ଧ୍ୱ ବର୍ଷ ଯାଏ ଆଗେଇ ଚାଲୁ, ଏ ଆଶୀର୍ବାଦ ଆପଣଙ୍କ ପ୍ରତି କାମନା କରିବି। କାରଣ ଯେଉଁମାନେ, ଯେଉଁ ଗୁରୁଜନମାନେ, ଯେଉଁ କିମ୍ବଦନ୍ତୀ ପୁରୁଷମାନେ ଏହି ସଂସ୍ଥାକୁ ଆରମ୍ଭ କରିଥିଲେ, ସେମାନେ ନିଶ୍ଚିତ ଭାବରେ ସ୍ୱପ୍ନ ଦେଖିଥିବେ କି ଦିନ ଆସିବ ଯେଉଁଦିନ ଆଗାମୀ ପିଢ଼ି ୟାକୁ ଆଗକୁ ନେଇକି ଯିବ, ଯେଉଁଟାକୁ ସୁଚାରୁ ରୂପ ଭାବରେ ଏଇ ଯେଉଁ ଏବେକାର ଯେଉଁ ପିଢ଼ି, ଯିଏ ଅର୍ଗାନାଇଜର୍ସ ଅଛନ୍ତି ଏ ପ୍ରୋଗ୍ରାମର, ସେମାନେ କରିପାରିଛନ୍ତି। ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି ଏବଂ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।